ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ଉପସଭାପତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ ମୁଁ କରୁଛି। ସାର୍, ଯେଉଁ ଭିଜନ ଡକୁମେଣ୍ଟ 2036 ଆଉ 2047ର ଉନ୍ମୋଚନ ହେଇଛି, ୟାର ସ୍ୱପ୍ନ ଆଉ ବାସ୍ତବତା ଭିତରେ ଫରକ କେମିତି ଦେଖୁଛନ୍ତି? ଆମେ ଲାଇଫ୍ ଏକ୍ସପେକ୍ଟାନ୍ସି ରଖୁଛନ୍ତି 81 ବର୍ଷ, 2047ରେ କରିଦେବା, ଅର୍ଥାତ୍ ବହୁତ କିଛି ମିରାକିଲ୍ କରିବାକୁ ପଡ଼ିବ ଯେ 2025ରେ ଆମେ ହଇଜାରେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଦୁଇ ଅଙ୍କରେ ମୃତ୍ୟୁ ସଂଖ୍ୟା ଛୁଉଁଛି, ଆମେ ମିରାକିଲ୍ କରିଦେବା ଆଗାମୀ 11 କିମ୍ବା 22 ବର୍ଷ ଭିତରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚୟ ସ୍ୱାଗତ କରିବି ଯେ ଗୋଟେ ଆମ୍ବିସିୟସ୍ ହେଲେ ବି ଗୋଟେ ଟାର୍ଗେଟ ରଖାଯାଇଛି, ଗୋଟେ ଭିଜନ ରଖାଯାଇଛି ଏବଂ ଗୋଟେ ଏଭଳି ଭାବରେ ଚିତ୍ର ରଖାଯାଇଛି ଯୋଉଥିରେ ସବୁ ଓଡ଼ିଆ ଉତ୍ସାହିତ ହେବେ। ଏବଂ ସେଇ ପ୍ରୋସେସରେ ଆମେ ଯୋଉ ଯୋଉ ଟାର୍ଗେଟ ଅଛି ତାକୁ ଆମେ ଅଧିକା ଲକ୍ଷ୍ୟ ରଖିଲେ ଆମେ ନିଶ୍ଚୟ ତାର ସେତିକି ନ ପହଞ୍ଚି ପାରୁ, କିନ୍ତୁ ଆମେ ଗୋଟେ ଭଲ ସ୍ଥିତିକୁ ଯାଇପାରିବୁ। ଆପଣ ଜାଣିଥିବେ, ବିଗତ ବର୍ଷ ମାନଙ୍କରେ ଆମେ ସଦାବେଳେ ଗୋଟେ ଚିତ୍ର ଦେଖୁଥିଲୁ ଯୋଉଥିରେ ଫୁଡ ସ୍କାରସିଟି କୁହନ୍ତୁ, ଇରିଗେସନ ହଉନଥିଲା, ଇଣ୍ଡଷ୍ଟ୍ରିଆଲାଇଜେସନ ହଉନଥିଲା, ରୋଜଗାର ନଥିଲା। କିନ୍ତୁ ଆମେ ଯଦି ଦେଖିବା, ଏଇ ବିଗତ ଗୋଟେ ବର୍ଷରେ ଆମେ କିଭଳି ଭାବରେ ବିଭିନ୍ନ ଜିନିଷକୁ ଆଡ୍ରେସ କରିପାରୁଛୁ ଏବଂ ତା ପୂର୍ବରୁ ମୁଁ ଯିବି ଯେ କିଭଳି ଭାବରେ ସାରା ଭାରତୀୟ ଉତ୍ସାହିତ ଅଛନ୍ତି ଯେ 2014ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପାୱାରକୁ ଆସିଲା ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେତେବେଳେ ସ୍ଥିତି କଣ ଥିଲା ଏବଂ ବର୍ତ୍ତମାନର ସ୍ଥିତି କଣ ଅଛି। ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ 2036 କୁହନ୍ତୁ, 2029 କୁହନ୍ତୁ, ସେ ଓଡ଼ିଶା କିଭଳି ଚିତ୍ର ଆସିବ ଏବଂ 2047ରେ ଭାରତର ସ୍ଥିତି କଣ ହବ। ଏବଂ କେବଳ ଆମେ ଯେତେବେଳେ ଟାର୍ଗେଟ ରଖିବା, ସେତେବେଳେ ଆମେ ଏଭାଲୁଏସନ ବେଳେ ଆମେ ଜାଣିବା ଯେ ଆମେ କୋଉଠିକି ପହଞ୍ଚିଛୁ। ହୁଏତ ଆମେ ନ ପହଞ୍ଚି ପାରୁ, କିନ୍ତୁ ଆମର ଲକ୍ଷ୍ୟ ଅଛି ଯେ ଓଡ଼ିଶାକୁ 2036 ସୁଦ୍ଧା 0.5 ଟ୍ରିଲିୟନ ଇକୋନୋମିରେ ପହଞ୍ଚେଇବା ପାଇଁ। ତା ମାନେ ଆମକୁ ପ୍ରାୟତଃ 5 ଗୁଣ କରିବାକୁ ପଡିବ, ଆମର ଜିଡିପି, ଷ୍ଟେଟ ଜିଡିପି କୁ 5 ଗୁଣା କରିବାକୁ ପଡିବ। ଏ ଲକ୍ଷ୍ୟ ବା ଟାର୍ଗେଟ ନିଶ୍ଚୟ ଆମ ପାଇଁ ଗୋଟେ ଆମ୍ବିସିୟସ ଟାର୍ଗେଟ, କିନ୍ତୁ ମୁଁ କହିବି ସେଟା ଇମ୍ପସିବଲ ନୁହେଁ। ଅନେକ ଦେଶ ଅଛନ୍ତି ଯୋଉମାନେ ଏଇ 10-15 ବର୍ଷର, 20 ବର୍ଷରେ ଚିତ୍ର ପୁରା ବଦଳିଛି। ତେଣୁ ଏଭଳି ଆମେ କହିପାରିବାନି ଯେ ଆମେ କିଛି ଆଚିଭ କରିପାରିବା ନାହିଁ ବା ଗୋଟିଏ କିଛି ହଇଜା ଗୋଟେ ଜାଗାରେ ହେଲେ ଆମେ ଲାଇଫ ଏକ୍ସପେକ୍ଟେନ୍ସିକୁ ବଢେଇ ପାରିବା ନାହିଁ ବା କୌଣସି ଆକ୍ସିଡେଣ୍ଟ ହେଲେ ଯେ ଆମେ ଆମ ଲକ୍ଷ୍ୟ ହାସଲ କରିପାରିବା ନାହିଁ, ମୁଁ ସେଥିରେ ଏକମତ ନୁହଁ।
ସାର୍, ଆମେ କଣ ଏମିତି କରିବା ଯେ life expectancy ବଢିବ?
କିନ୍ତୁ ଏକଥା ମଧ୍ୟ କହିବି ଯେ ଆମେ ଏଗୁଡ଼ିକ କରିବା ପାଇଁ good governance, good planning, good implementation ଏବଂ ସ୍ପେଶାଲି ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ ସେକ୍ଟର କହୁଛନ୍ତି, ସେତେବେଳେ ଆମର ଯୋଉ ପୋଟେନ୍ସିଆଲ ଅଛି, ଆମେ ତାକୁ ତା ସାଙ୍ଗରେ କିଭଳି ଇଜ୍ ଅଫ୍ ଡୁଇଂ ବିଜନେସରୁ ଆରମ୍ଭ କରି ଆମର ଯୋଉ ପୋଟେନ୍ସିଆଲ ଅଛି, ସେ ୱାଟର ରିସୋର୍ସେସ୍ କୁହନ୍ତୁ, ରିଭର ରିସୋର୍ସେସ୍ କୁହନ୍ତୁ, ହ୍ୟୁମାନ ରିସୋର୍ସେସ୍ କୁହନ୍ତୁ, ମିନେରାଲ ରିସୋର୍ସେସ୍ କୁହନ୍ତୁ, ଏବଂ କଣ କଲେ ଆମର ଅର୍ଥନୀତି ବଢିବା ସଙ୍ଗେ ସଙ୍ଗେ ଇନଭେଷ୍ଟମେଣ୍ଟ ହବ, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢିବ, ପବ୍ଲିକ ସେକ୍ଟର ଇନଭେଷ୍ଟମେଣ୍ଟ ଆସିବ ଏବଂ ସେମାନେ ଯୋଉମାନେ ବି ଆସୁଛନ୍ତି, ସେମାନେ କିଭଳି ଭାବରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଦ୍ୱାରା ଲାଭାନ୍ୱିତ ହେବେ ଏବଂ ଓଡ଼ିଶାର ଯୋଉ ଅପରଚ୍ୟୁନିଟି ଅଛି, ଯୋଉ ପୋଟେନ୍ସିଆଲ ଅଛି, ତାକୁ ଠିକ ଭାବରେ ୟୁଟିଲାଇଜ କରିପାରିବେ।
ରାଜୀବ ସାର୍, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କି ଯେ ଇଏ ଆଚିଭେବୁଲ, ଇଏ ଗୋଲ ଆଚିଭେବୁଲ, ଯଦି 100 ପର୍ଯ୍ୟନ୍ତ ନ ପହଞ୍ଚି ପାରନ୍ତି, ଆମେ 80-85 ପର୍ଯ୍ୟନ୍ତ ପହଞ୍ଚି ପାରିବା, ଏଇ କଥା ଆପଣ ନିଶ୍ଚିତ ଭାବରେ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଅବିନାଶ, ଆମେ ଯେତେବେଳେ ପରୀକ୍ଷା ଦଉଛେ, ଆମେ 100ରୁ ଯଦି 90 ଟାର୍ଗେଟ ରଖିବା, ହୁଏତ 80-85 ପହଞ୍ଚିବା। କିନ୍ତୁ ଆମେ ଯଦି 40 କି 45 ଟାର୍ଗେଟ ରଖିବା, ଆମେ ତ ନିଶ୍ଚୟ ଫେଲ ହବା। ତେଣୁ ଯୋଉ ସରକାର ଯୋଉ ଆମ୍ବିସିୟସ ଟାର୍ଗେଟ ରଖିଛନ୍ତି, ଆଜି ହୁଏତ ଆମ୍ବିସିୟସ ଟାର୍ଗେଟ ଦିଶୁଥାଇପାରେ, କିନ୍ତୁ କାଲି ଆମେ ଯେତେବେଳେ ଦେଖିବା, ଆମେ ପାଖାପାଖି ପହଞ୍ଚି ପାରୁଛୁ। ଆମର ଯେତେବେଳେ ପ୍ଲାନିଂ ଠିକ ହଉଛି।
ବିରଞ୍ଚି ସାର୍ ବି ଆମ ସହିତ ଅଛନ୍ତି। ବିରଞ୍ଚି ସାର୍, ଇଏ ଗୋଲ ରିଚେବୁଲ, ଏ କଥା ରାଜୀବ ସାର୍ କହୁଥିଲେ ଏବଂ ଜନଭାଗିଦାରିତା ଉପରେ ଏଇ ଯୋଉ ଭିଜନ ଡକୁମେଣ୍ଟରେ ବେଶୀ ଫୋକସ୍ କରାଯାଇଛି, ଅର୍ଥାତ୍ ଇଏ ଲୋକଙ୍କର ପ୍ରୟାସରେ ଯୋଉଠି ଇଣ୍ଡଷ୍ଟ୍ରି କଥା ଆସୁଛି, ପିପିପି ମୋଡର କଥା ଆସୁଛି, ମହିଳାଙ୍କର କଥା ଆସୁଛି, ଇକ୍ୱାଲିଟି ତା ସହିତ ଗ୍ରୋଥର କଥା ଆସୁଛି, ଜନଭାଗିଦାରିତାକୁ ବେଶୀ ଫୋକସ୍ କରାଯାଇଛି।
ଦେଖନ୍ତୁ
ଦେଖନ୍ତୁ, ଯେତେବେଳେ ଦୁଇ ହଜାର ଚଉଦ ମସିହାରେ ଭାରତୀୟ ଜନତା ପାର୍ଟି ଦେଶରେ ଆସିଲା, ସେ ସମୟରେ ମଧ୍ୟ ଦେଶର ଅନେକ ଲୋକଙ୍କ ପ୍ରଶ୍ନ ଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର କ'ଣ ଭାରତକୁ ଆଗକୁ ବଢ଼େଇ ପାରିବ?
ମୁଁ ସାର୍ ଆସୁଛି ରାଜୀବ ସାର୍, ବିରଞ୍ଚି ସାର୍ ଟିକେ କହିବେ।
କିନ୍ତୁ ଆମେ ତାହା କରିକିରି ଦେଖେଇଲୁ। କେମିତି ଆଜି ଭାରତ ଆତ୍ମନିର୍ଭର ହେଇଛି ବିଭିନ୍ନ କ୍ଷେତ୍ରରେ, ରକ୍ଷା ସାମଗ୍ରୀ ଠାରୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ଆଜି ଭାରତ ମାନେ ଆତ୍ମନିର୍ଭର ହେଇଛି। ଭାରତ ବିଶ୍ୱର ସବୁଠାରୁ ଆଜି ମୋବାଇଲ ଅଧିକ ଉତ୍ପାଦନ କରୁଥିବା ଦେଶ ହେଉଛି ଭାରତ। ଗୋଟେ ସମୟରେ ଆମେ ରାଇଫଲ ପର୍ଯ୍ୟନ୍ତ, ବନ୍ଧୁକ ପର୍ଯ୍ୟନ୍ତ କିଣୁଥିଲୁ ଅନ୍ୟ ଦେଶରୁ, କିନ୍ତୁ ଭାରତ ଆଜି ବିଦେଶକୁ ମିଜାଇଲ ମଧ୍ୟ ରପ୍ତାନୀ କରିବାର ପରିସ୍ଥିତି ଆସିଛି। ତ ସେ ଦୃଷ୍ଟିରୁ ଯେଉଁ ପ୍ରକାର ଭାବରେ ଭାରତ ବର୍ଷରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଘଟିଛି ବିକାଶରେ, ଚତୁର୍ଥ ଏକାଦଶ ଅର୍ଥନୀତିରୁ ଚତୁର୍ଥ ସ୍ଥାନରେ ଆମେ ପହଞ୍ଚୁ, ସେଇ ଆଧାରରେ ଆମ ସାମ୍ନାରେ ଦୃଢ଼ ନେତୃତ୍ୱ, ଯେହେତୁ ଅନୁଭବୀ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର ଅଛି, ଆମକୁ ଯିଏ ଗାଇଡ୍ କରୁଛନ୍ତି, ସେ ପ୍ରକାର ନେତୃତ୍ୱ ଥିବା କାରଣରୁ ଭାରତ ଭିତରେ ଓଡ଼ିଶା ମଧ୍ୟ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ହେବ। ଏବଂ ଓଡ଼ିଶା ସରକାର ନିଷ୍ଠାର ସହିତ, ଇମାନଦାରୀର ସହିତ, ଦୁର୍ନୀତି ବିହୀନ କାମ କରୁଥିବା କାରଣରୁ ସେ ଜାଗାରେ ନିଶ୍ଚୟ
କିନ୍ତୁ ବିରଞ୍ଚି ସାର୍, କୋଉ କୋଉ କଥା ଗୁଡ଼ିକ ଆମ ପଛ ଟାଣୁଛି ବୋଲି ଆପଣ ଭାବନ୍ତି? ଯଦି ଆମେ ଏ କ୍ଷେତ୍ରରେ ଆଗକୁ ଯିବା ବା ଗୋଟେ ସମ୍ପୂର୍ଣ୍ଣ ମିରାକିଲ ଓଡ଼ିଶାକୁ ଆମେ ଦେଖିବା, କୋଉ କୋଉ କଥା ଗୁଡ଼ିକ ଆମ ପଛକୁ ଟାଣୁଛି ବୋଲି ଆପଣ ଦେଖନ୍ତି? ଯୋଉଠି ଆମେ ମୁଣ୍ଡ ପିଛା ଆୟ $28,000 କରିବାକୁ ଚିନ୍ତା କରିଛନ୍ତି, ଇରିଗେସନ 90% କରିବା ପାଇଁ ଚେଷ୍ଟା କରିଛନ୍ତି, ମୁଣ୍ଡ ପିଛା ଆୟ ବହୁତ ଗୁଣା ବଢ଼ିବ, ନିଯୁକ୍ତି 2 କୋଟି 40 ଲକ୍ଷ ସୃଷ୍ଟି ହେବ, ଆମର କୋଉ କୋଉ କ୍ଷେତ୍ର କଥା ଗୁଡ଼ିକ ପଛକୁ ଟାଣେ ବୋଲି ଭାବନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶା ପାଖରେ ଗୋଟେ ବହୁତ ବଡ଼ ମାନବ ସମ୍ବଳ ଅଛି। ସେ ମାନବ ସମ୍ବଳର ଉପଯୋଗ ସବୁଠୁ ବଡ଼ କଥା। ଓଡ଼ିଶା ପାଖରେ ଗୋଟେ ରତ୍ନଗର୍ଭା ଓଡ଼ିଶା, ଖଣି ଖାଦାନରେ ଭରପୁର। ଆମେ କେବଳ ଉତ୍ତୋଳନ କରୁଛୁ, ବାହାରକୁ ରପ୍ତାନୀ କରୁଛୁ, କିନ୍ତୁ ତାକୁ ଭ୍ୟାଲୁ ଆଡେଡ଼ କରିକିରି, ତାର ଉତ୍ପାଦନ କରିକିରି ଆମର ମାନବ ସମ୍ବଳକୁ, ଆମର ଯୁବକ ହାତକୁ କାମ ମଧ୍ୟ ମିଳିବା ଦରକାର। କୃଷି ଉପରେ ଆଜି ଓଡ଼ିଶାର 75% ବ୍ୟକ୍ତି ନିର୍ଭର କରୁଛନ୍ତି। ସେ କୃଷି କେମିତି ଉନ୍ନତ ମାନ ହୋଇପାରିବ, ସବୁ କ୍ଷେତକୁ କେମିତି ପାଣି ମିଳିପାରିବ ଏବଂ ଓଡ଼ିଶାରେ ଏତେ ନଦୀ ଅଛି, ସେ ନଦୀ ବା ଜଳ ସମ୍ପଦର କେମିତି ଉପଯୋଗ ହୋଇପାରିବ, ସେ କଥା ମଧ୍ୟ ସରକାର ଚିନ୍ତା କରୁଛି। ମହିଳାମାନଙ୍କ କଥା ଚିନ୍ତା କରୁଛି, ଶିକ୍ଷା କ୍ଷେତ୍ରର ବିକାଶ କଥା ଚିନ୍ତା କରୁଛି ଏବଂ ସର୍ବୋପରି ସମସ୍ତେ ସୁସ୍ଥ କେମିତି ହେବେ, ନିରାମୟ ହେବେ, ସେ କଥା ଯେତେବେଳେ ଗୋଟେ ସରକାର ଚିନ୍ତା କରିକି
ଓକେ, ଏସବୁ ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ବି ଯୋଡ଼ି ହେଉଛନ୍ତି, ଜାନକୀ ବଡ଼ପଣ୍ଡା ସମୀକ୍ଷକ ତଥା ସ୍ତମ୍ଭକାର ବି ଯୋଡ଼ି ହେଉଛନ୍ତି।
ନିଶ୍ଚିତ ଭାବରେ ତାର ପ୍ରଭାବ
ମୁଁ ସ୍ୱାଗତ କରୁଛି ଉଭୟଙ୍କୁ ମଧ୍ୟ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଦେଖନ୍ତି କି ଏଇ ଯୋଉ ଭିଜନ 2036 2047 ଆସିଛି, ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ଗୋଟେ ବଡ଼ ଚମତ୍କାରିତା ଘଟିବ, ଯୋଉଠି ଇକୋନୋମି ସାଇଜ୍ ଠାରୁ ଆରମ୍ଭ କରିକି ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର ମଧ୍ୟ ବଢୁଥିବ, ଆମେ ଏଠି ଏୟାର କ୍ୱାଲିଟି, ଗୋଟେ ସ୍ୱଚ୍ଛ ବାୟୁ ବି ପାଉଥିବା, ଆପଣ ଏ ସବୁ ଗୁଡ଼ିକ ଦେଖିପାରନ୍ତି ଆଗାମୀ ସମୟରେ?
ଦେଖନ୍ତୁ, ଆଜି ଗୋଟେ ଭିଜନ ଡକୁମେଣ୍ଟ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଆଗରୁ ବି ଅନେକ ଡକୁମେଣ୍ଟ ସରକାରୀ ସ୍ତରରେ, ପର୍ସପେକ୍ଟିଭ ଡକୁମେଣ୍ଟ, ସବୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଉନ୍ମୋଚିତ ହୁଏ। ଓଡ଼ିଶାର ସମ୍ଭାବନା ବହୁତ, ଏଟାରେ କାହାର ଦୁଇ ମତ ନାହିଁ। ଓଡ଼ିଶା ପାଖେ ସୁଯୋଗ ବି ଆସି ସୃଷ୍ଟି ହେଇଛି। ଆପଣ ଯଦି ସାଉଥ ଇଷ୍ଟ ଏସିଆରେ ଆପଣ ଦେଖିବେ ଓଡ଼ିଶାର ଯେଉଁ ଅବସ୍ଥିତି, ତାହେଲେ ଓଡ଼ିଶାର ବହୁତ ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଯେଉଁ ସରକାର ରହି ଆସିଛନ୍ତି ଆଉ ଯିଏ ଅଛନ୍ତି, ସିଏ ସେଇ ଦିଗରେ କେତେ କାର୍ଯ୍ୟ କରୁଛନ୍ତି, କେତେ ସଫଳ ଭାବରେ ସବୁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିପାରୁଛନ୍ତି, ତା ଉପରେ ନିର୍ଭର କରୁଛି। କାରଣ ଗୋଟେ ଭିଜନ ଡକୁମେଣ୍ଟ କଲେ ଯେ ଓଡ଼ିଶା ଗୋଟେ ସୁନେଲି ଓଡ଼ିଶା ହେଇଯିବ 20-22 ବର୍ଷ ଭିତରେ, ମୁଁ ତା ଭାବୁନାହିଁ। ସବୁଠୁ ବଡ଼ କଥା ହେଲା ଆପଣ କେମିତି ଏକ୍ଜିକ୍ୟୁସନ୍ କରୁଛନ୍ତି। ଆଉ ଓଡ଼ିଶାର ଅର୍ଥନୀତି ଗୋଟେ ଆଇସୋଲେସନରେ ଆପଣ ଦେଖିପାରିବେ ନାହିଁ। ଆପଣ ଭାରତବର୍ଷର ଅର୍ଥନୀତି 22 ବର୍ଷ ପରେ କ'ଣ ସ୍ଥିତି ଥିବ, ବିଶ୍ୱର ଅର୍ଥନୀତି କ'ଣ ସ୍ଥିତିରେ ଥିବ, କାରଣ ଆପଣ ଜାଣିଛନ୍ତି ଗୋଟେ ଗ୍ଲୋବାଲାଇଜେସନର ଗୋଟେ କାଉଣ୍ଟର ନାରେଟିଭ ଏବେ ଆରମ୍ଭ ହେଇଯାଇଛି। ଏବେ ପ୍ରୋଟେକ୍ସନିଜମ ଆଡ଼କୁ ଯାଉଛି, ଟାରିଫ ୱାର ହେଉଛି। ଆପଣ ଦେଶ ଦେଶ ଭିତରେ ଆପଣ ପ୍ରୋଟେକ୍ସନିଜମ ଗୋଟେ ରେଜିମ୍ ଆସିଗଲାଣି। ସେଥିପାଇଁ ଓଡ଼ିଶାର ଅର୍ଥନୀତି ଆପଣ ଗୋଟେ ଆଇସୋଲେସନରେ ଆପଣ ମ୍ୟାନୁଫ୍ୟାକ୍ଚରିଂ ବଢ଼େଇ ଦେବେ, ଆପଣ ସର୍ଭିସ ସେକ୍ଟରକୁ ବଢ଼େଇ ଦେବେ, ଟର୍ସିଆରୀ ଆଉ ସେକେଣ୍ଡାରୀ ସେକ୍ଟରକୁ ଅଧିକ ପ୍ରାଥମିକତା ଦେବେ, ଏଗୁଡ଼ା ସବୁ କାଗଜପତ୍ରରେ ସବୁ କୁହାଯାଇପାରେ, କିନ୍ତୁ ତାକୁ ସଠିକ ଭାବରେ ତାକୁ ରୂପ ଦେବା ଆଉ ତାକୁ କାର୍ଯ୍ୟକାରୀ କରିବା ଗୋଟେ ବହୁତ ବଡ଼ ଆହ୍ୱାନ, ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ତିନିଟା ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆଗ ଦୁର୍ନୀତି କମେଇବାର ନିହାତି ଆବଶ୍ୟକତା ଅଛି, କାରଣ ସରକାର ଯାହା ବି ଦାବି କରନ୍ତୁ, ବହୁତ ଦୁର୍ନୀତି ଓଡ଼ିଶାର ଏଇଟା ଗୋଟେ ବ୍ୟାଧି। ଆପଣ ସବୁ ସ୍ତରରେ ଦୁର୍ନୀତି ବ୍ୟାପି ଯାଇଛି। ଆଗରୁ ଯେଉଁ ସରକାର ଥିଲେ ସେତେବେଳେ ବି ବହୁତ ଦୁର୍ନୀତି ହେଉଥିଲା, ଏବେ ବି ଦୁର୍ନୀତି ହେଉଛି। ସେ ଲାଗି ଗୋଟେ ଦୁର୍ନୀତି ବିହୀନ ଶାସନ ସରକାରର ଆବଶ୍ୟକତା ଅଛି। ସେଥିପାଇଁ ସେଇଭଳିଆ ରାଜନୈତିକ ଇଚ୍ଛା ଶକ୍ତି ନ ଆସିଲା ଯାଏଁ ସେଇଭଳିଆ ଦୁର୍ନୀତି ବିହୀନ ଶାସନ ଆମେ ଦେଖିବାକୁ ପାଇବା ନାହିଁ। ଦୁଇ ହେଲା, ଓଡ଼ିଶା ଆପଣ ଜାଣିଛନ୍ତି ଗୋଟେ ଡିଜାଷ୍ଟର ପ୍ରୋନ୍ ରାଜ୍ୟ। ବାରମ୍ବାର ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିଛି, କେତେବେଳେ ବାତ୍ୟା, କେତେବେଳେ ବନ୍ୟା, କେତେବେଳେ ମରୁଡ଼ି। ଆମେ ଯେହେତୁ ଗୋଟେ ତଟବର୍ତ୍ତୀ ରାଜ୍ୟ, ସେ ଲାଗି ବାରମ୍ବାର ଆମେ ସବୁ ବର୍ଷ କିଛି ନା କିଛି କ୍ଷତି ସହୁ। ସେ ଲାଗି ଡିଜାଷ୍ଟର ଗୁଡ଼ାକୁ ଆପଣ ଯଦି ଡିଜାଷ୍ଟର ପ୍ରୁଫିଂ ନ କରିପାରିବେ, ଓଡ଼ିଶାର ଡିଜାଷ୍ଟର ମିଟିଗେସନ ମ୍ୟାନେଜମେଣ୍ଟ ଠିକ ଭାବରେ ନ ହୋଇପାରିବ, ତାହେଲେ ଆପଣ ଅର୍ଥନୀତି କ୍ଷେତ୍ରରେ ଯେତିକି
ଆପଣ କହୁଛନ୍ତି ଅନେକ ଥର ଏଭଳି ଭିଜନ ଡକୁମେଣ୍ଟ ହେଇଛି, ପୂର୍ବ ସରକାର ବି 2036 ପାଇଁ ସ୍ୱପ୍ନ ଦେଖୁଥିଲେ।
ବାରମ୍ବାର ବନ୍ୟା ବାତ୍ୟା ଯୋଗୁଁ ସେଟା କ୍ଷତି ସହିବ। ଆଉ ଗୋଟେ ପଏଣ୍ଟ ମୁଁ ଅବିନାଶ କହିବି, ଯେହେତୁ ଏନଭାୟରନମେଣ୍ଟ ଓ କ୍ଲାଇମେଟ ଚେଞ୍ଜ ଗୋଟେ ବହୁତ ବଡ଼ ସମସ୍ୟା, ସେଇଟାକୁ କେତେ ଦୂର ଓଡ଼ିଶା ତାକୁ ଠିକ ଭାବରେ ଟ୍ୟାକଲ କରିପାରୁଛି ତା ଉପରେ ଅନେକ ଜିନିଷ ନିର୍ଭର କରିବ।
ଓକେ ସାର୍, ଏ କଥା ଆପଣ କହୁଛନ୍ତି ଯେ ପୂର୍ବରୁ ଅନେକ ସ୍ୱପ୍ନ ମଧ୍ୟ ଦେଖାଯାଇଛି, ଏ ସ୍ୱପ୍ନ ଗୁଡ଼ିକ ବାସ୍ତବରେ ପରିଣତ ହେବ ନାହିଁ ବା ନ ହେବ ଏ କଥା କିଛି କଥା ନୁହେଁ, କିନ୍ତୁ ତା ପାଇଁ ଯେଉଁ କଥାର ଆବଶ୍ୟକତା ଅଛି, ଯେମିତି ରାଜନୀତିକ ଇଚ୍ଛାଶକ୍ତିର କଥା କହୁଥିଲେ, ଦୁର୍ନୀତିମୁକ୍ତ ସମାଜର କଥା କହୁଥିଲେ, ବହୁତ କିଛି ଆବଶ୍ୟକତା ଅଛି। ତ ସୁଦର୍ଶନ ଦାସ ବି ଆମ ସହିତ ଯୋଡ଼ି ହୋଇଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆମ ପାଖରେ 604 ପେଜର ସେ ସ୍ୱପ୍ନର ଓଡ଼ିଶାର ଯେଉଁ ପେପର ବା ଭିଜନ ଡକୁମେଣ୍ଟ ଅଛି, ତା ଭିତରେ 2036 ଆଉ 2047ର ସୂଚକାଙ୍କ ବି ଅଛି। ଆପଣ ତାକୁ ଦେଖିଲେଣି କି ବା ବିହଙ୍ଗାବଲୋକନ କଲେଣି କି, ବା ଆପଣମାନେ ଯେଉଁ ସ୍ୱପ୍ନର ଓଡ଼ିଶା ଦେଖିଛନ୍ତି ତା ଭିତରେ ଅଛି କି ନାହିଁ?
ଦେଖନ୍ତୁ, ଆଜି ଯେଉଁ ସ୍ୱପ୍ନର ଓଡ଼ିଶା ଯାହା 2047 ଆଉ 2036 ୟାକୁ ନେଇକି ଯେଉଁ ଭିଜନ ଡକୁମେଣ୍ଟ ଆଜି ଉନ୍ମୋଚନ ହେଇଛି, ଆଉ ତା ଭିତରେ ଯୋଉ ଅଛି ଆଉ ଓଡ଼ିଶା ସଂକ୍ରାନ୍ତରେ ଯୋଉ ସ୍ୱପ୍ନ ସବୁ ଦେଖାଣିଆ ଯାଇଛି, ତାକୁ ଦେଖିକି ଅବଲୋକନ କରିକି ମତେ ମୋ ଭିତରେ ଗୋଟେ ଆସୁଛି, ଗୋଟେ ଗପ ମନେ ପଡୁଛି, ଗୋଟେ ଢଗ ମନେ ପଡୁଛି। ସେ ଢଗଟା ହଉଛି ଗାଲୁଆଙ୍କ ବାରବାଟୀ ଚାଷ। ମୁଁ ଗାଲୁଆଙ୍କ ବାରବାଟୀ ଚାଷ କହିବା ପଛରେ ଯୁକ୍ତି ଅଛି ମୋର। ଏକ ନମ୍ବର ଯୁକ୍ତି ହଉଛି ଯେ ଯୋଉ ସବୁ ଫିଗର ଦେଇଛନ୍ତି ଯେ 2047 ବେଳକୁ ଓଡ଼ିଶାର ଅର୍ଥନୀତି 1.5 ଟ୍ରିଲିୟନ ଡଲାର ହେବ, ଯୋଉ କଥା କହିଛନ୍ତି ସେଇଟା ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ ବିଜେପି ଜାତୀୟ ସ୍ତରରେ କେନ୍ଦ୍ର ସରକାରକୁ ଏବଂ ଓଡ଼ିଶାର ଗୋଟେ ବର୍ଷ ସରକାରକୁ, ଯେ ଆପଣ ଯେତେବେଳେ ଚତୁର୍ଥ ଇକୋନୋମି ହେଇଯାଇଛି ବୋଲି କହୁଛନ୍ତି ଭାରତ ବର୍ଷ ବିଶ୍ୱରେ, ସେତିକି ବେଳେ ଆପଣଙ୍କ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡିକେଟରରେ ଆପଣଙ୍କ ସ୍ଥାନ କେତେ? 193ଟି ଦେଶ ଭିତରୁ ଆପଣଙ୍କ ସ୍ଥାନ ହଉଛି 130। ଏବଂ ଯଦି ଦେଖିବେ ଆପଣ ଯେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆପଣଙ୍କ ସ୍ଥାନ କେତେ? 130 ଭିତରୁ ଆପଣଙ୍କ ସ୍ଥାନ ହଉଛି 105। ଅର୍ଥ ହଉଛି ଯୋଉ କଥା ଆପଣ କହୁଛନ୍ତି ଯେ ଆପଣଙ୍କ ଗ୍ରୋଥ କଥା କହୁଛନ୍ତି, ଟ୍ରିଲିୟନ କଥା କହୁଛନ୍ତି, ସେତିକି ବେଳେ ଆପଣ ବାସ୍ତବରେ ଭାରତୀୟ ମାନଙ୍କର ସେତିକି ଜୀବନର ମାନ ଉନ୍ନତି କରିପାରି
ସୁଦର୍ଶନ ସାର୍, ଓଡ଼ିଶାର ଲୋକ, ଓଡ଼ିଶାର ରାଜନେତା, ଓଡ଼ିଶା ସରକାର କ'ଣ ସ୍ୱପ୍ନ ଦେଖିବା ଭୁଲ? ଆମେ ସେଠି ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ରଖିଛନ୍ତି, ଆମେ ସେଠି ଲାଇଫ ଏକ୍ସପେକ୍ଟାନ୍ସିକୁ ରଖିଛନ୍ତି ଯେ ଆୟୁଷ ଆମର ବଢ଼ିକି 80+ ହେଇଯାଉଥିବ।
ଅବିନାଶ ବାବୁ, ସ୍ୱପ୍ନଟା ଯଦି ଖରାବେଳିଆ ଦେଖିବେ ନା, ସେ ହଉଛି ସେ ସ୍ୱପ୍ନ ଦୋଷ ସେଇଟା।
ପଜିଟିଭ କାହିଁକି?
ଏମାନେ ଯୋଉ ସ୍ୱପ୍ନ ଦେଖାଉଛନ୍ତି, ମତେ ସିମ୍ପଲ ଗୋଟେ କ୍ୱେଶ୍ଚନ ମୁଁ କରିବାକୁ ଚାହେଁ ଆପଣଙ୍କୁ। ଆଜି ଦିନରେ ଯଦି ପାଣି ପାଇଁ ହଇଜା ରୋଗ ଏ ରାଜ୍ୟରେ ବ୍ୟାପେ ଏବଂ ସେଥିପାଇଁ ଯଦି ସରକାରଙ୍କର ଗୋଟେ ଆନ୍ତରିକତା ବା ଗୋଟେ ଚିନ୍ତା ନଥାଏ, ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଯଦି ରାସ୍ତାରେ ନାଚୁଥିବେ ଆଜି ଦିନରେ, ତେବେ ତାଠୁ ଯୋଉ କଥା ସ୍ୱପ୍ନ କଥା କହୁଛି, ଦିନ ଭଳିଆ ସ୍ୱପ୍ନ, ଖରାବେଳିଆ ସ୍ୱପ୍ନ, ଏମାନେ ଏଇ ଖରାବେଳିଆ ସ୍ୱପ୍ନ ଦେଖୁଛନ୍ତି। ମୁଁ ଏଇଥିପାଇଁ କହିବାକୁ ବାଧ୍ୟ ହଉଛି।
ଆପଣ ଖରାବେଳିଆ ସ୍ୱପ୍ନ ବୋଲି ଆକୁ କହୁଛନ୍ତି। ମୁଁ ଏହାର ଉତ୍ତର ତ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ରଖିବେ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କୁହନ୍ତୁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଇଏ କଥା ଗୁଡ଼ିକ କ'ଣ ପ୍ରକୃତରେ ଖରାବେଳିଆ ସ୍ୱପ୍ନ, ଏଗୁଡ଼ିକ ପହଞ୍ଚି ହେବନି ବା ଅନରିଚେବଲ ଏ ସ୍ୱପ୍ନ ପାଖକୁ, ଏ ସୂଚକାଙ୍କ ପାଖକୁ? ନା ଯଦି ପହଞ୍ଚି ପାରିବା କ'ଣ ଦରକାର ଆ ଭିତରେ? କ'ଣ 11 ବର୍ଷ ଭିତରେ ମିରାକିଲ ହେଇଯିବ ବା 22 ବର୍ଷ ଭିତରେ ମିରାକିଲ ହେଇଯିବ ଆପଣ ଭାବନ୍ତି?
ଦେଖନ୍ତୁ, ମୁଁ ସୁଦର୍ଶନ ବାବୁଙ୍କର ମତାମତ ଉପରେ କୌଣସି ମତାମତ ଦେବି ନାହିଁ, କାରଣ ସେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ। ବଡ କଥା ହଉଛି ସେ ତାଙ୍କର ବାଟରେ ସେ କହିଛନ୍ତି। କିନ୍ତୁ ଗୋଟେ କଥା ମୁଁ ମନେ ରଖିବାକୁ ପଡିବ, 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେତେବେଳେ ଭାରତର ଅର୍ଥନୀତି ଏବଂ ତା ପରବର୍ତ୍ତୀ କାଳରେ ପ୍ରତିବର୍ଷ 6ରୁ 7% ଗ୍ରୋଥ ରେଟ୍, ଜିଡିପିରେ ଗ୍ରୋଥ ରେଟ୍ ହେଇକିରି ଆମେ ଯଦି $4.3 ଟ୍ରିଲିୟନ ଆଜି ପହଞ୍ଚିଛେ, ୟା ପଛରେ ତ କିଛି କାରଣ ଅଛି। ସେ କାରଣଟା ହଉଛି ଆପଣ ସ୍ୱପ୍ନ ଦେଖିବା ପାଇଁ ଆପଣଙ୍କର ଆବଶ୍ୟକତା ଅଛି। ଦ୍ୱିତୀୟ କଥାଟି ହେଉଛି, ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ।
କିନ୍ତୁ ଜାନକୀ ସାର୍, ଆ ଭିତରେ ଅଭିବୃଦ୍ଧି ହାର ବି ଆମେ ତ ଜାନକୀ ସାର୍, ଆ ଭିତରେ ଅଭିବୃଦ୍ଧି ହାର ତ ଆମେ ସେଇ 6-7 ଭିତରେ ଯୁଝି ହେଉଛନ୍ତି, ଆପଣ ତ ଦେଖୁଥିବେ ନିହାତି ଭାବରେ।
ହଁ, ମୁଁ ସେ କଥା କହୁଛି। ଆମର 6.3 ଆମେ ଭିତରେ ସୀମିତ ହେଇକି ରହିବା ବୋଲିକିରି ଫୋରକାଷ୍ଟିଂ ବି ହେଇଛି। ମୁଁ ସେ କଥା କହୁନି। ମୋର କହିବା କଥା ହଉଛି, ଗୋଟେ ଅଭିବୃଦ୍ଧି ହାର ଆମର ବିଶ୍ୱର ବିଭିନ୍ନ ରାଷ୍ଟ୍ର ଅପେକ୍ଷା ଅଧିକ ରହିଛି, ଏକଥା ସତ୍ୟ। ସେଟା କେମିତି ସମ୍ଭବପର ହେଇପାରିଲା? ଏଇଭଳି ଭାବରେ ମାଲ ନ୍ୟୁଟ୍ରିସନରେ ସଫର କରୁଥିବା ଲୋକ, ଯେତେବେଳେ ଗରିବୀ ଲୋକମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ନେଇକି ଆମେ ତ ପୁଣି କରିଛେ। କଥାଟି ହଉଛି ଗୋଟେ ମାନସିକତା ଦରକାର। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ଯୋଉଟା ମୁଁ ଅଧାରେ ଅଟକି ଗଲି। ବିଜୁ ବାବୁ ଗୋଟେ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନଟାକୁ ସାକାର କରିବା ପାଇଁ ଗୋଟେ ଦଳ 24 ବର୍ଷ କାଳ ଶାସନ କଲା ଏବଂ ତା ପରିଣାମ କଣ ହେଲା ଆପଣ ଦେଖିଲେ। ସେଭଳି ଭାବରେ କଂଗ୍ରେସ ଦଳ ମଧ୍ୟ କିଛି ସ୍ୱପ୍ନ ରଖିଥିବ, ଯଦି ସେମାନେ ସରକାରକୁ ଆସିବେ କିଛି ତ କରିବେ, ତାଙ୍କର କିନ୍ତୁ ଗୋଟେ ସ୍ୱପ୍ନ। ତେଣୁ ସ୍ୱପ୍ନ ଦେଖିବାଟା କେବେ ହେଲେ ଭୁଲ ନୁହଁ ଏବଂ ସ୍ୱପ୍ନଟାକୁ ଯୋଉମାନେ ଦେଖୁଛନ୍ତି ତାଙ୍କୁ ପ୍ରଶଂସା କରିବାର ଆବଶ୍ୟକତା ଅଛି। ତୃତୀୟ କଥା ହଉଛି ଯେ ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ଯୁଗରେ ପ୍ରବେଶ କରିଛେ, ଏଇଟା ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଆପଣଙ୍କ ପାଖରେ ଆମେ ଯୋଉଭଳି ଭାବରେ ବ୍ୟବହାର କରୁଛେ ଖଣିଜ ସମ୍ପଦ, ଆମେ ତାକୁ ଯେଭଳି ଭାବରେ ପ୍ରତିଯୋଗିତାମୂଳକ ଭାବରେ ବଜାରରେ ପହଞ୍ଚଉଛେ, ତାର ଏକ ସୀମା ନାହିଁ, ଏକ ସୀମାହୀନ ଅବସ୍ଥାରେ ଆମେ ପହଞ୍ଚି ଯାଇଛେ। ତେଣୁ ଆପଣଙ୍କର ବିଭିନ୍ନ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଥିଲେ ବି ମଧ୍ୟ, ଯେମିତି କହୁଥିଲେ ଶ୍ରୀଯୁକ୍ତ ମିଶ୍ର ବି କହୁଥିଲେ ଯେ ଆମର ଓଡ଼ିଶା ଗୋଟେ ହଉଛି ଆପଣଙ୍କର ବାତ୍ୟା ପ୍ରବଣ ରାଜ୍ୟ ବା ଆପଣଙ୍କ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ। ଜାପାନ କଣ ନୁହେଁ? ଜାପାନ ତ ସବୁବେଳେ ସୁନାମି ହୁଏ, ସେଠି ତ ଭୂକମ୍ପ ହୁଏ, ସେମାନେ ତ ପୁଣି କରିପାରିବେ।
ଓକେ, ଆପଣଙ୍କ ମତରେ ପସିବଲ ଏ ସବୁ କଥା ଗୁଡ଼ିକ। ମୁଁ ଫେରୁଛି ଗୋଟେ ମିନିଟରେ। ଆମ ସହିତ ପ୍ରଦୀପ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଅର୍ଥନୀତିଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆପଣ କେମିତି ଦେଖନ୍ତି ଏଇ ଯୋଉ ସଂକଳ୍ପ ଓଡ଼ିଶା, ଏ ସ୍ୱପ୍ନର ଓଡ଼ିଶାକୁ? ଆଉ ଇଏ ତ ଲମ୍ବା 604 ପେଜ୍ ପାଖାପାଖି ରହିଛି, 605 ପେଜ୍ ପାଖାପାଖି ରହିଛି। ଆକୁ ଆପଣ ଦେଖିଲେଣି କି? ଏ ସବୁ ଗୁଡ଼ିକ ଆଚିଭେବଲ ବୋଲି ଆପଣ ଦେଖନ୍ତି?
ନା, ସ୍ୱପ୍ନ ଦେଖିବା ଭଲ କଥା। ସ୍ୱପ୍ନ ସମସ୍ତେ ଦେଖିବା ଉଚିତ ଜୀବନରେ। ତେଣୁ ଗୋଟେ ମଣିଷ ଜୀବନରେ ଯେମିତି ସ୍ୱପ୍ନର ଗୋଟେ ଯଥାର୍ଥତା ଥାଏ, ସେମିତି ଗୋଟେ ଜାତି ପାଇଁ ମଧ୍ୟ ସ୍ୱପ୍ନ ଦେଖିବା ଜରୁରୀ। ମୁଁ ଖୁସି ଯେ ଏମିତି ଗୋଟିଏ ଡକୁମେଣ୍ଟ ତିଆରି ହେଇପାରିଛି। ଅତୀତରେ ମୁଁ ରାଜ୍ୟ ସରକାରଙ୍କର ନୋଡାଲ ଅଫିସର ଥିଲି ଏବଂ ଏଥିରେ ସମ୍ପୃକ୍ତ ଥିଲି। ଆମେ ଗୋଟେ ଡକୁମେଣ୍ଟ ମଧ୍ୟ ତିଆରି କରିଥିଲୁ ସେତେବେଳେ, କିନ୍ତୁ ସରକାର ତାକୁ ଗ୍ରହଣ କଲେ ନାହିଁ ଏବଂ ସେଥିପାଇଁ ସେ ଅଧାରୁ ବନ୍ଦ ହେଇଗଲା। ବର୍ତ୍ତମାନ ଯାହା ହଉ ସରକାର ଏଇ ଯୋଉ ଡକୁମେଣ୍ଟ କରିଛନ୍ତି, ଭଲ ଡକୁମେଣ୍ଟ ହେଇଛି। କିନ୍ତୁ ବଡ଼ କଥା ହଉଛି ତାର କାର୍ଯ୍ୟାନ୍ୱୟନ କିପରି ହବ। ସେଥିପାଇଁ ଆପଣ ଦେଖିବେ, ପ୍ରଥମେ ମିଳିତ ଜାତିସଂଘ ଯୋଉ ନିରନ୍ତର ବିକାଶ ଲକ୍ଷ୍ୟ ଘୋଷଣା କରିଥିଲେ 2030 ପର୍ଯ୍ୟନ୍ତ, ତାରି ବେସିସରେ ନୀତି ଆୟୋଗ ମଧ୍ୟ ସବୁ ରାଜ୍ୟକୁ କହିଲା, ଆପଣମାନେ ଆପଣଙ୍କର ଭିଜନ ତିଆରି କରନ୍ତୁ। ସେଇ ପ୍ରୋସେସରେ ଏଟା କରାହେଇଛି। ତେଣୁ ସେଥିରେ ଗୋଟେ କଥା ହଉଛି ଯେ 17ଟି ଗୋଲ ଥିଲା ଯୋଉ ନିରନ୍ତର ବିକାଶ ଲକ୍ଷ୍ୟରେ ଏବଂ ତାର 200 କେତେ ଥିଲା ଟାର୍ଗେଟ। ତେଣୁ ଟାର୍ଗେଟକୁ ପୁଣି ଇଭାଲୁଏସନ କରିବା ପାଇଁ ଗୋଟେ କରାଯାଇଥିଲା, କିପରି ଇଭାଲୁଏସନ କରାଯିବ ତା ପାଇଁ ମଧ୍ୟ ସିଷ୍ଟମ ତିଆରି କରାଯାଇଥିଲା। ତେଣୁ ଆମକୁ ମଧ୍ୟ ସେଇ ମାର୍ଗରେ ଯିବାକୁ ପଡିବ ଯେ ଆମେ ଯୋଉ ଲକ୍ଷ୍ୟ ଗୁଡ଼ିକ ରଖିଲେ ସେଗୁଡ଼ିକ କିପରି କାର୍ଯ୍ୟାନ୍ୱୟନ ହେଇପାରିବ, ତା ପାଇଁ କଣ କଣ ଟାର୍ଗେଟ ଏବଂ ସେ ଟାର୍ଗେଟ କୋଉ ବର୍ଷ ସୁଦ୍ଧା କୋଉଟା ଆମେ ଆଚିଭ କରିବା, ତାକୁ ଆମକୁ ଡ୍ର ଡାଉନ କରିବା ପାଇଁ ପଡିବ।
କିନ୍ତୁ ସାର୍, ଖାତା ପତ୍ରରେ ଟାର୍ଗେଟ ହାସଲ କରିବା ଆଉ ରିଏଲରେ ଟାର୍ଗେଟ ହାସଲ କରିବା ଭିତରେ ବହୁତ ଫରକ ଥାଏ। ଆପଣ ନୋମିନାଲ ଜିଡିପି ଦେଖିଛନ୍ତି, ରିଏଲ ଜିଡିପି ର ସ୍ଥିତି ମଧ୍ୟ ଦେଖିଛନ୍ତି। ଏ ସବୁ ଭିତରେ ତା ଭିତରେ ପର କ୍ୟାପିଟା ଇନକମ୍ ଟି ଅଛି।
ହଁ, ଆଚ୍ଛା, ସେଥିପାଇଁ ଆମକୁ ଦ୍ୱିତୀୟ କଥା ହେଲା ଗୋଟେ ଇଣ୍ଟରଭେନସନ ଗଭର୍ଣ୍ଣମେଣ୍ଟର ଦରକାର ସବୁ କ୍ଷେତ୍ରରେ। ଧରାଯାଉ ଆମ କୃଷିର ଆୟ ଆମେ ବଢେଇବା, ସେଥିପାଇଁ କୃଷି କ୍ଷେତ୍ରରେ ଆମେ କଣ କଣ କରିବାକୁ ପଡିବ, ତାକୁ ଆମେ ଟାର୍ଗେଟ ଫିକ୍ସ କରିବାକୁ ପଡିବ ଏବଂ ସେଥିପାଇଁ ବଜେଟରେ ଅର୍ଥ ବ୍ୟବସ୍ଥା କରିବା ପାଇଁ ପଡିବ, ପ୍ଲାନ୍ ଅଫ ଆକ୍ସନ ତିଆରି କରିବା ପାଇଁ ପଡିବ ଯେ 3 ବର୍ଷରେ ଏହା କରିବୁ, 5 ବର୍ଷ ଏହା କରିବୁ, 10 ବର୍ଷ ଏହା କରିବୁ। ତେଣୁ ଯଦି ସେଇଟା ନ ହବ, ଖାଲି ଗୋଟେ ଭିଜନ ଡକୁମେଣ୍ଟ ତିଆରି କରିଦେଲେ ତାହା ଯଥେଷ୍ଟ ହବ ନାହିଁ।
ସାର୍, ଆପଣ କୃଷି କ୍ଷେତ୍ର କଥା କହିଲେ, ଆମେ ଇନପୁଟ କଷ୍ଟ ଆ ଭିତରେ କମେଇ ପାରିଲେ କି, ଏ କଥାକୁ ଆପଣ ଦେଖୁଛନ୍ତି କି? ଆମେ ଏସବୁ ଭିତରେ ଇରିଗେସନ ଫାସିଲିଟି କେତେ ବଢ଼େଇଛନ୍ତି? ସରକାର ଟାର୍ଗେଟ ରଖିଛନ୍ତି ପାଖାପାଖି 50, 55ରୁ 90% କରିବା ପାଇଁ।
ଆଜ୍ଞା, ମୁଁ ସରକାର 35 ବର୍ଷ ରହିଲି। ମୁଁ ପିଲାବେଳେ ଶୁଣି ଆସୁଛି ଆମର ଯେ ଜଳସେଚନ 35% ଅଛି। ବିଭିନ୍ନ ବଜେଟ ଡକୁମେଣ୍ଟରେ ବିଭିନ୍ନ ସମୟରେ କୁହାଯାଇଛି 35%। ସେ ତ 10 ବର୍ଷ, 15 ବର୍ଷ, 20 ବର୍ଷରେ ଆମେ ଶୁଣୁଛୁ 35%। କେତେ ଜଳସେଚନ ବଢିଲା ଆମର?
ଯଦି ଜଳସେଚନ ଆମେ ବର୍ତ୍ତମାନ କହିବା 90% ଆମେ କରିବୁ, 80% କରିବୁ, ତାହେଲେ ଆମେ କୋଉ କୋଉ ଇରିଗେସନ ପ୍ରୋଜେକ୍ଟ ତିଆରି କରିବୁ, କୋଉ ମସିହା ସୁଦ୍ଧା କରିବୁ, ତା ପାଇଁ କେତେ ଅର୍ଥ ବରାଦ କରିବୁ ବଜେଟରେ, ତାକୁ ଆମକୁ ବିସ୍ତୃତ ଭାବରେ ତାର ନକ୍ସା ତିଆରି କରିବାକୁ ପଡିବ। କେବଳ କହିଦେଲେ, ସ୍ୱପ୍ନ ଦେଖିଲେ ତାହା ହେଇପାରିବ ନାହିଁ।
ଓକେ, ଆପଣ କହୁଛନ୍ତି 11 ବର୍ଷ 22 ବର୍ଷର ଟାର୍ଗେଟ ରଖନ୍ତୁ, ସ୍ୱପ୍ନ ପୂରଣ ହେଇପାରିବ। କିନ୍ତୁ ଆଗାମୀ 2 ବର୍ଷରେ ଆମକୁ କୋଉଟା ସାରିବାକୁ ପଡ଼ିବ, 5 ବର୍ଷରେ କୋଉଟା ସାରିବାକୁ ପଡ଼ିବ, ତାକୁ କିନ୍ତୁ ଟାର୍ଗେଟ ଫିକ୍ସ କରିବାକୁ ପଡ଼ିବ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ ଅଛନ୍ତି।